ରଘୁନାଥପୁର ବ୍ଲକର ସମସ୍ତ ପଞ୍ଚାୟତ ସମିତିସଭ୍ୟ ଓ ସରପଞ୍ଚଙ୍କୁ ନେଇ ଅନୁଷ୍ଠାନିକ ବୈଠକ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକଠାରେ ସମସ୍ତ ସମିତିସଭ୍ୟ ଓ ସରପଞ୍ଚଙ୍କୁ ନେଇ ନୂତନ ଯୁବ ବିଧାୟକ ବିଜୟ ଶଙ୍କର ଦାସ ସହମତିରେ ଏକ ଉନ୍ନତି ଗଠନମୂଳକ ସଭା ଅନୁଷ୍ଠିତ ହୋଇଛି। ରଘୁନାଥପୁର ବିଡିଓ ଜିତେନ୍ଦ୍ର କୁମାର ନାୟକ, ବ୍ଲକ ଚେୟାରମ୍ୟାନ ସ୍ୱପ୍ନ ସରିତା ବଳ, ବ୍ଲକ ସଭାପତି ଦେବାଶିଷ ତ୍ରିପାଠୀ, ରଘୁନାଥପୁର ବ୍ଲକର 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଡେଜାଲିନ ମହାପାତ୍ର, ତାରାପୁର ସମିତିସଭ୍ୟ ସରୋଜ ଦାସ, ରଘୁନାଥପୁର ସରପଞ୍ଚ ତପନ ଜେନା, ସାଦେଇପୁର ସରପଞ୍ଚ ଡମ୍ବୁରଧର ବେହେରା, ବରଗଡ଼ ସରପଞ୍ଚ ସୁଧାଂଶୁ ସ୍ୱାଇଁ, ଚିକିଣିଆ ସରପଞ୍ଚ ଶର୍ମିଷ୍ଠା ସ୍ୱାଇଁ, ବିଦ୍ୟାଧରପୁର ସରପଞ୍ଚ ସୂର୍ଯ୍ୟକାନ୍ତ ନାୟକ, ଭାସ୍କର ପଟ୍ଟନାୟକ ପ୍ରମୁଖ 15 ଦିନ ମଧ୍ୟରେ ଆମ ଗାଁ ଆମ ବିକାଶ ଯୋଜନାରେ 1 କୋଟି 62 ଲକ୍ଷ ଟଙ୍କା ଓ ଫନି ବାବଦରେ 1 କୋଟି 74 ଲକ୍ଷ ଟଙ୍କା କିପରି ଖର୍ଚ୍ଚ ହେବ, ସେ ସଭାରେ ଏସବୁ ବିଷୟରେ ଆଲୋଚନା କରାଯାଇଥିଲା। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସ୍ୱାଗତ ରଞ୍ଜନ ଦାସଙ୍କ ସହିତ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।